କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଓଡ଼ିଶାକୁ ଫୋକସ ଷ୍ଟେଟର ମାନ୍ୟତା ଦେବାକୁ ଦାବି କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ବିଜେଡିର ବରମୁଣ୍ଡା ସମାବେଶରେ ସେ ଏହାକୁ ଦୋହରାଇଛନ୍ତି। ଆମେ ମାଗିଥିଲୁ 17,000 କୋଟିର ସ୍ୱତନ୍ତ୍ର ସହାୟତା, ସେଥିରୁ 10,000 କୋଟି କେବଳ ବିଦ୍ୟୁତ ଭିତ୍ତିଭୂମି ପାଇଁ ମାଗିଥିଲୁ, ତାହା ମିଳିନଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ଦାସ ବର୍ମା। ରେଳବାଇ କ୍ଷେତ୍ରରେ ଅବିଚାର କରାଯାଇଛି। ଅନେକ ଗୁଡ଼ିଏ ରେଳଲାଇନ୍ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଦେଇଥିଲେ ବି ତାହା ପୂରଣ ହୋଇପାରିନି। ଓଡ଼ିଶାର ହକ୍ ପାଇଁ ସଂକଳ୍ପ ନେବାକୁ ହେବ, ପଦଯାତ୍ରା ସମୟରେ ତାକୁ ଘରେ ଘରେ ପହଞ୍ଚାଇବାକୁ ହେବ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ଏପଟେ ଏହାକୁ କାଉଣ୍ଟର କରି ବିଜେପି କହିଛି, ମୋଦି ସରକାର ସମୟରେ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ଯେତିକି ମାଗିନାହିଁ ତାଠାରୁ ଯଥେଷ୍ଟ ଅଧିକ ଅନୁଦାନ ମିଳିଛି। ଓଡ଼ିଶାରେ କୋଷ୍ଟାଲ ହାଇୱେ ହୋଇପାରୁନାହିଁ, ତାହାର ଉତ୍ତର ଦେବେ କି ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରଶ୍ନ କରିଛନ୍ତି।
ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାର ଚାଷୀ କୂଳ ଆମେ ହାତ ଟେକି ଦଉଥିଲେ ଏଫସିଆଇ ପାଖରେ। ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା ଓଡ଼ିଶାର ଚାଷୀ କୂଳଙ୍କ ପାଖରେ। 2003-4 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଏମଓ କଲେ କେନ୍ଦ୍ର ସରକାରଙ୍କ ସହିତ, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା, ଡାଇରେକ୍ଟ ପ୍ରୋକ୍ୟୁରମେଣ୍ଟ, ଡିସିପି ଟେଷ୍ଟ ରାଜ୍ୟ ହିସାବରେ ଆମେ ଏମଓ କଲା ପରେ 4 ଲକ୍ଷ 5 ଲକ୍ଷ ଆମେ ଧାନ ସଂଗ୍ରହ ହଉଥିଲା। ଆମେ ପ୍ରାୟ 20,000 କୋଟି ଇନଫ୍ୟୁଜ କରୁଛେ ଓଡ଼ିଶାର ରୁରାଲ ଇକୋନୋମିକି।
ମୋଦିଙ୍କ ଶାସନରେ ଦାବି ଉପସ୍ଥାପନ କରିବା ପୂର୍ବରୁ ନରେନ୍ଦ୍ର ମୋଦି ଓଡ଼ିଶାକୁ ବିଶେଷ ଭାବରେ ଭଲ ପାଇକି ପ୍ରତ୍ୟେକ କ୍ଷେତ୍ରରେ ଯେତିକି ଏମାନେ ଚାହିଁ ନାହାନ୍ତି ତାଠୁ ଅଧିକା ଓଡ଼ିଶାକୁ ଦେଇଛନ୍ତି। ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହେଇପାରୁନି, କ୍ଲିୟରାନ୍ସ ସରକାର ଯୋଉଠି ଦେବା କଥା ଦେଇପାରୁନାହାନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ ହେଇପାରୁନାହିଁ। ଯେତିକି ପଇସା ମନରେଗାରେ ଆସିଲା ତାକୁ ମେସିନରେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପଇସାକୁ ବାଣ୍ଟୁ ନାହାନ୍ତି, ହଜାରେ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ୟାର ଉତ୍ତର ଯେତେବେଳେ ଦେବାକୁ ପଡୁଛି ସେତେବେଳେ କିଛି ତ ଗୋଟେ କହିବେ। ତେଣୁ ବର୍ତ୍ତମାନ ଔଷଧ ବିକଳରେ ସେମାନେ ତାଟିଆ କାମୁଡୁଛନ୍ତି।